ଡର ଲାଗୁଛି ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ସମାଧାନ ନ୍ୟାୟ ପାଉ, କେଉଁ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ଯାହା ଝିଅର ଭରଣ ପୋଷଣ, ଝିଅର ଛୁଆ ଅଛି ତାର ଭରଣ ପୋଷଣ, ତା ଛଡ଼ା ଯାହା ଯାହା।
ସାର୍, ଆପଣ ଚାହୁଁନାହାନ୍ତି ହ୍ୟୁମାନଙ୍କ ସାଙ୍ଗରେ ଆପଣଙ୍କ ଝିଅ ଆଉ ରହୁ?
ନା।
ଚାହୁଁନାହାନ୍ତି?
ନା।
ହଁ।
ସାର୍, ଆଉ ଗୋଟେ କଥା ହଉଛି କି କରୁଥିଲେ ଆପଣଙ୍କ ଝିଅକୁ, ସେ ସମ୍ପର୍କ ଟିକେ ସାର୍ କହିବେ କି କେମିତି କ'ଣ ମାଡ଼ଧର ହଉଥିଲା ସେ ସମ୍ପର୍କ?
କ'ଣ ସାର୍ ଟର୍ଚର
କିନ୍ତୁ ସେ ସମ୍ପର୍କରେ ମୁଁ କ'ଣ ମାଡ଼ ମାରିଲା ବେଳେ ତ ଝିଅ ଯାହା କହେ ସେ ଅନୁସାରେ ଆମେ ଦେଖୁଛେ ତା ଦେହରେ।
ଝିଅକୁ କିଛି ଟଙ୍କା ପଇସା ଦିଅନ୍ତିନି, ଯାହା ପତ୍ନୀ ଭାବେ ତାଙ୍କୁ ଯେତିକି ତାଙ୍କର ନ୍ୟାଯ୍ୟ ଦାବି ଯାହା ଅଛି, ସେମିତି କିଛି ଦିଅନ୍ତିନି ସେ କଥା ମଧ୍ୟ।
ଭରଣ ପୋଷଣ ଯେତିକି ଭରଣ ପୋଷଣ ରହେ ସେତିକି।
ହଁ, ଅବହେଳା କଥା।
ସାର୍।
ସବୁ ଏଫଆଇଆର୍ ଅଛି, ଆପଣମାନେ ଦେଖନ୍ତୁ।
ସାର୍, କ'ଣ କ'ଣ ଏଫଆଇଆର ଉଲ୍ଲେଖ କରିଛନ୍ତି ଆପଣ ଟିକେ କହିବେ କି?
ମୁଁ କରିନି, ସେ ଝିଅ।
କ'ଣ କ'ଣ ଲେଖିଛି?
ଝିଅ, ମୁଁ ତାକୁ ଦେଖିନି।
ସାର୍, ଡିମାଣ୍ଡକୁ ନେଇକି ସାର୍ ଆଉ କିଛି ଡିମାଣ୍ଡ ଇଏ ସବୁ ମାଗନ୍ତି କି ସେମିତି କିଛି?
ହଁ, ଅଛି, ଡାଉରି ଇଏ ଅଛି।
ପୁଣି ଆହୁରି ମାଗନ୍ତି ହ୍ୟୁମାନ?
ହଁ।
କ'ଣ ମାଗନ୍ତି ସାର୍?
କ'ଣ ମାଗନ୍ତି ଆଉ କହିବି କ'ଣ?
ସାର୍, ଟଙ୍କା ପଇସା ପୁଣି
ଟଙ୍କା ପଇସା କିଛି ମାଗନ୍ତି କି?
ହଁ, ମାଗନ୍ତି।
ସାର୍, ବିଭିନ୍ନ ସମୟରେ?
ହଁ।
ସମସ୍ତଙ୍କ ଲାଇଫ୍ ଚାଲିଛି।